ସମାଧାନ ହେବ ଅଲିଉଡ କଳି। ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ଉଠାଇବ ସିନେ ପ୍ରଯୋଜକ ସଂଘ। କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ପ୍ରଯୋଜକ ସଂଘ ରାଜି ହୋଇଥିବା ସୂଚନା ଦେଲେ ଅରିନ୍ଦମ ଓ ଶ୍ରୀତମ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବୁଲେଟିନ୍ ଜାରି କରି ହସ୍ପିଟାଲ ପକ୍ଷରୁ ସୂଚନା। ମହେଶ୍ୱରଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଯାଉଛନ୍ତି ନେତା। ଗତକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ଖୋର୍ଦ୍ଧା ଜଟଣୀ ଛାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ। ଟ୍ୟୁସନ ଟଙ୍କା ମାଗିବାରୁ ନବମ ଶ୍ରେଣୀ ଛାତ୍ରକୁ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଡିସିପି। ମାରଣାସ୍ତ୍ର ଏବଂ ଅନ୍ୟ ସାମଗ୍ରୀ ଜବତ। ଡିସିପିଙ୍କ କଥାକୁ ଅଗ୍ରାହ୍ୟ କଲେ ମୃତ ଶୁଭମଙ୍କର ବାପା। ଅଧାରୁ କମ୍ ଦରରେ ପିଆଜ ବିକିଲା ନାଫେଡ୍। ବଜାରରେ ପିଆଜ କିଲୋ 70ରୁ 80 ଟଙ୍କା। ନାଫେଡ୍ କିଲୋ ପ୍ରତି 25 ଟଙ୍କାରେ ବିକୁଛି ପିଆଜ। ମୁଣ୍ଡ ପିଛା 2 କେଜି ପିଆଜ ଆଣିପାରିବେ ଗ୍ରାହକ। ପିଆଜ ନେବା ପାଇଁ ଲୋକଙ୍କ ଲମ୍ବା ଧାଡ଼ି। ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡିର ବଡ଼ ଦାୟିତ୍ୱ। ଦୁଇ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା, ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲା ଦାୟିତ୍ୱ। ଆରବିଆଇରେ 2000 ଟଙ୍କିଆ ନୋଟ୍ ବଦଳାଇବା ଘଟଣା। ଟଙ୍କା ବଦଳ କରୁଥିବା ଲୋକଙ୍କର ତଥ୍ୟ ନେଲା ଇଓଡବ୍ଲ୍ୟୁ ଏବଂ ଇଡି। ସଂଗ୍ରହ କଲା ସିସିଟିଭି ଫୁଟେଜ। ସେପଟେ ଲାଇନକୁ ଆସି ଲୋକଙ୍କୁ ସଚେତନ କଲେ ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ। କ୍ରିକେଟ ବିଶ୍ୱକପ୍ରେ ମୁମ୍ବାଇରେ ଚାଲିଛି ଭାରତ ଶ୍ରୀଲଙ୍କା ଭିତରେ ମୁକାବିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିବା ଲକ୍ଷ୍ୟରେ ରୋହିତ ବାହିନୀ। ଆହତ ଯୋଗୁଁ ଆଜି ବି ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା।